ଏବେ ନଜର ପକାଇବା ଗାଁର ଅନ୍ୟାନ୍ୟ କିଛି ଖବର ଉପରେ। ଆମ୍ବୁଲାନ୍ସ ଧକ୍କାରେ ଶ୍ରମିକ ମୃତ, କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। କଳାହାଣ୍ଡି ଧର୍ମଗଡ଼ ବ୍ଲକ ବିଜୁ ଏକ୍ସପ୍ରେସ ବେହେରା ଛକ ନିକଟରେ ଆମ୍ବୁଲାନ୍ସ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ରାବଣଗୁଡ଼ା ଗାଁର ଗଣ୍ଡାରାମ ଗୋପାଳ। ସେ ବେହେରା ସ୍ଥିତ ଏକ ଫାଷ୍ଟଫୁଡ୍ ଦୋକାନରେ କାମ କରନ୍ତି। ସକାଳୁ ସକାଳୁ ସାଇକେଲ ଯୋଗେ ନିଜ ଗାଁରୁ ବେହେରା ଆସୁଥିବା ବେଳେ ବିଜୁ ଏକ୍ସପ୍ରେସ ଛକ ନିକଟରେ ହଠାତ୍ ଆମ୍ବୁଲାନ୍ସ ମାଡ଼ି ଆସି ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଓ ସେହି ଆମ୍ବୁଲାନ୍ସ କର୍ମଚାରୀ ଉଦ୍ଧାର କରି ତାଙ୍କୁ ଦୁର୍ଘଟଣା ଘଟାଇଥିବା ଆମ୍ବୁଲାନ୍ସରେ ପରଲା ଡାକ୍ତରଖାନା ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ମାହାଛାଇ ଗାଁରେ ପ୍ରତାପ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ। ଧାରୁଆ ଅସ୍ତ୍ରର ଆକ୍ରମଣ ଯୋଗୁଁ ପ୍ରତାପ କ୍ଷତିଗ୍ରସ୍ତ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିଲେ। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହିଞ୍ଜିଳିକାଟୁ ମେଡିକାଲ ଭର୍ତ୍ତି କରିଛି। ତାଙ୍କୁ କିଏ ଆକ୍ରମଣ କଲା ତାର ପ୍ରକୃତ କାରଣ ଜଣାପଡ଼ିନି। ପାରିବାରିକ କଳକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ଦ୍ୱାରା ଡକାୟତି ଗ୍ୟାଙ୍ଗ ଠାବ। ଟ୍ରାନ୍ସଫର୍ମର ଚୋରି ଘଟଣାରେ ଆଜି ବାଲିଚନ୍ଦ୍ରପୁର ପୋଲିସ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୋଟିଏ ସ୍ଥାନରେ ଡକାୟତି ଯୋଜନା କରୁଥିବା ବେଳେ ବାଲିଚନ୍ଦ୍ରପୁର ପୋଲିସ ଚଢ଼ାଉ କରି ଡକାୟତି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି।
ଗ୍ୟାଙ୍ଗଟା ଅପରେଟ୍ କରୁଥିଲା ଆମ ଏରିଆର। ଏଥିରୁ ଅନେକ କିଛି ବାହାରିବ। ଆମ ପରବର୍ତ୍ତୀ ପର୍ଯ୍ୟାୟରେ ଇନଭେଷ୍ଟିଗେସନକୁ ଆଗେଇ ନେବୁ ଏବଂ ଏହାର ନିଶ୍ଚିତ ଭାବେ ମୂଳୋତ୍ପାଟନ କରିବୁ।
କେତେ ବର୍ଷ ହେଲାଣି ଏମାନେ ଏଇ ଗ୍ୟାଙ୍ଗ ଚଲେଇଥିଲେ?
ହଁ, ଆମ ପାଖରେ ଯାହା ପ୍ରାଥମିକ ଭାବେ ତଥ୍ୟ ଅଛି, ସେମାନେ 2023, 24, 25ରେ କିଛି କ୍ରାଇମ୍ କରିଛନ୍ତି ଭୁବନ।
ବ୍ରଜରାଜନଗର ପୌର ପରିଷଦର ଅନେକ କାର୍ଯ୍ୟକ୍ରମରେ ଶିଳାନ୍ୟାସ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ଆୟୋଜିତ ଏକ କାର୍ଯ୍ୟକ୍ରମରେ 93 ଜଣ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଛନ୍ତି ଏବଂ 13.99 କୋଟି ଟଙ୍କା ବ୍ୟୟ ଅଟକଳରେ 108ଟି ବିକାଶମୂଳକ କାର୍ଯ୍ୟ ଶିଳାନ୍ୟାସ କରିଛନ୍ତି। ପାରାଦୀପ ଜିରୋ ପଏଣ୍ଟ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଛି ଶ୍ରମିକ ଦିବସ। ବିଶ୍ୱ ଶ୍ରମିକ ଦିବସ ପତାକା ଉତ୍ତୋଳନ କରାଯିବା ପରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ପର୍ଯ୍ୟଟକଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ଶ୍ରମିକ ଦିବସ ପାଳିତ ହୋଇଛି। ଜିଲ୍ଲା ଶ୍ରମ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବଡ଼ଚଣା ବିଧାୟକ ଅମର ନାୟକ ଓ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ଶ୍ରମିକମାନଙ୍କ ଅବଦାନ, ଶ୍ରମିକମାନଙ୍କ ପାଇଁ ଥିବା ସୁବିଧା ସୁଯୋଗ ଉପରେ ଅତିଥିମାନେ ନିଜର ମତ ବ୍ୟକ୍ତ କରିଥିଲେ।
ଅନେକ ଯେଉଁ ଯୋଜନା ଗୁଡ଼ିକ ଅଛି ତାକୁ ପହଞ୍ଚାଇବା ପାଇଁ ସଚେତନତା ଶିବିର କରାଯାଉ। ପଞ୍ଚାୟତ ସ୍ତରରେ PRI ମେମ୍ବରମାନେ ହୁଅନ୍ତୁ ବା ଶ୍ରମିକ ସଂଗଠନର ନେତୃତ୍ୱ ହୁଅନ୍ତୁ ବା ଏ କ୍ଷେତ୍ରରେ ରୁଚି ରଖିଥିବା ବ୍ୟକ୍ତିବିଶେଷମାନେ ହୁଅନ୍ତୁ, ସମସ୍ତେ ବା ଶ୍ରମ ବିଭାଗକୁ ସମସ୍ତେ ମିଳିତ ଭାବରେ ଶ୍ରମିକମାନଙ୍କୁ ଜାଗରୁକ କରିବା ପାଇଁ ବା ସଚେତନ କରିବା ପାଇଁ ତୃଣମୂଳ ସ୍ତରରେ ସଚେତନତା ଶିବିରମାନ କରନ୍ତୁ।
କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ବରୀ ବିଧାୟକଙ୍କ ଆକ୍ରମଣ ଘଟଣାରେ ଜିଲ୍ଲା ରାଜସ୍ୱ ଅମଲା ସଂଘର ଚେତାବନୀ। 48 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନ ନେଲେ କଲମ ଛାଡ଼ ଆନ୍ଦୋଳନ କରିବ ସଂଘ। ଏଭଳି ଦାବି କରି ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ସଂଘ। ଗତ 28 ତାରିଖରେ ବରୀ ବିଧାୟକ ବିଶ୍ୱ ମଲ୍ଲିକ ବ୍ଲକ କନିଷ୍ଠ ସହକାରୀ ରାଜସ୍ୱ ସହାୟକ ଅମର ନାୟକଙ୍କ ଉପରକୁ ଫାଇଲ୍ ଫୋପାଡ଼ିବା ସହ ଅସଭ୍ୟ ଭାଷାରେ ଗାଳି କରିବା ସହିତ ଜାତିଆଣ ନାମ ନେଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଆମର ଜଣେ ଜୁନିୟର ଆସିଷ୍ଟାଣ୍ଟକୁ ଆମର ମାନ୍ୟବର ବିଧାୟକ ଚାପୁଡ଼ା ମାରିଥିଲେ, ଆଉ ସେଇ ମ୍ୟାଟର ଉପରେ ଆମେ ଆଜି ମ୍ୟାଡମକୁ ମେମୋରାଣ୍ଡମ ଦେଇଛୁ ଯେ 48, within 48 hour ଭିତରେ ଯଦି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ।
ଆଜି ଓଡ଼ିଶା ନିର୍ମାଣ ନିଗମ କର୍ମଚାରୀ ଓ ଶ୍ରମିକ ସଂଘ ଆନୁକୂଲ୍ୟରେ ମଞ୍ଚେଶ୍ୱର ସ୍ଥିତ OCC କେନ୍ଦ୍ରୀୟ କର୍ମଶାଳାଠାରେ ଶ୍ରମିକ ଦିବସ ପାଳିତ ହୋଇଛି। ସଂଘର ସଭାପତି ପ୍ରଭାତ ମହାନ୍ତି ଶ୍ରମିକ ସଂଘର ପତାକା ଉତ୍ତୋଳନ କରି ଶ୍ରମିକ ଦିବସର ଇତିହାସ ଓ ଶ୍ରମିକ କର୍ମଚାରୀଙ୍କ ବଳିଦାନ ସମ୍ପର୍କରେ ଅଭିଭାଷଣ ଦେଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗିରଙ୍ଗ ଗାଁରେ ଶ୍ରୀ ଶ୍ରୀ ହନୁମାନଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। 3 ଦିନ ଧରି ପ୍ରଭୁ ଶ୍ରୀ ବଜରଙ୍ଗବଲୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ଯଜ୍ଞ ଅନୁଷ୍ଠିତ ହେଉଛି। 3 ଦିନ ଯଜ୍ଞରେ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟପୂଜା, ଗୋପୂଜା, ହୋମଯଜ୍ଞ ଅନୁଷ୍ଠିତ ହେଉଛି। ପ୍ରଥମ ଦିବସରେ କଳସ ଶୋଭାଯାତ୍ରା, ଯଜ୍ଞମଣ୍ଡପ ପ୍ରତିଷ୍ଠା, ଅଗ୍ନିସ୍ଥାପନ, ମହାସ୍ନାନ, ଦେବବିଗ୍ରହ ଶୟନ, ଯଜ୍ଞାହୁତି ଅର୍ପଣ ଅନୁଷ୍ଠିତ ହୋଇଥିଲା।
ହନୁମାନ ମନ୍ଦିର ଆମର ପ୍ରତିଷ୍ଠା ଉତ୍ସବ ଚାଲିଛି। ପ୍ରଥମ ଦିନ ଆମର ସୋମବାର ଦିନଠାରୁ ଆମର ଆରମ୍ଭ ହୋଇଛି ଏଇ ହନୁମାନର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ। ଅଙ୍କୁରାରୋପଣ ପ୍ରଥମ ହୋଇଥିଲା ସୋମବାର ଦିନ। ସୋମବାର ଦିନ ଆଜ୍ଞାମାଳ ଆସିଥିଲା, ରାମ ମନ୍ଦିର କେନ୍ଦ୍ରାପଡ଼ାରୁ ଆଜ୍ଞାମାଳ ଆସିଥିଲା। ତାପରଠାରୁ ପୂଜା ଅର୍ଚ୍ଚନା ଚାଲିଛି।